ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା କିଭଳି ଭାବରେ ମୋ ଜେଜେମା ତାଙ୍କ କାଳରେ ଗୋଟିଏ ନଡ଼ିଆ ତେଲ ବନାଉଥିଲେ ଏବଂ ସେଥିରେ ବହୁତ ସାରା ଉପାଦାନ ପକାଇ ବନାଉଥିଲେ ଏବଂ ଚୁଟିରେ ଲଗାଉଥିଲେ, ଯେଉଁଥିପାଇଁ ତାଙ୍କ ଚୁଟିର 80 ବର୍ଷ ବୟସ ହେଲେ ମଧ୍ୟ ତାଙ୍କ ଚୁଟିର କ୍ୱାଲିଟି ବହୁତ ବଢ଼ିଆ ଅଛି। ସେଇଭଳି ଭାବରେ ମୁଁ କରିକି ନିଜେ ଲଗାଉଛି, ଯେଉଁଟାକି ମୋର ହେୟାର୍ ଗ୍ରୋଥ୍ ହେଉଛି ଏବଂ ହେୟାର୍ ଫଲ୍ ମଧ୍ୟ କଣ୍ଟ୍ରୋଲ୍ ହେଉଛି। ତାହେଲେ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ମୋ ଜେଜେମା କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ନେଇକି ବନାଉଥିଲେ। ଚାଲନ୍ତୁ ତାହେଲେ ଦେଖିବା ଆମେ। ଆଉ ଫାର୍ଷ୍ଟ ନେଇଛି ଆଲୋଭେରା, ଯେଉଁଟାକି ସମସ୍ତଙ୍କ ବାଡ଼ିରେ ଏଇଟା ଥାଏ। ଆଉ ମେଥି ନେଇଛି, ଆଉ ସମସ୍ତଙ୍କ ଘର ମଧ୍ୟ ଥାଏ। ମନ୍ଦାର ଫୁଲ ମଧ୍ୟ ସମସ୍ତେ ଗଛ ରଖିଥାନ୍ତି ଠାକୁର ପୂଜିବା ପାଇଁ, ମନ୍ଦାର ଫୁଲ ନେଇପାରିବେ ଏବଂ ସେଥିରେ ନଡ଼ିଆ ତେଲ ମଧ୍ୟ ନେଇଛି। ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରିଛି। ଗ୍ୟାସ୍କୁ ଅନ୍ କଲା ପରେ ଗୋଟେ ମାଟି ପାତ୍ର ନେଇଛି, ଯେଉଁଟାକି ଗରମ କରିକି ସେଥିରେ ମୁଁ ପକାଇଛି ତେଲକୁ ଏବଂ ତେଲ ସହିତ ପକାଇଛି ମେଥି, କାଟିକି ରଖିଥିବା ଆଲୋଭେରା ଏବଂ ସେଥିରେ ପକାଇଛି ମନ୍ଦାର ଫୁଲକୁ। ଏଇଭଳି ଭାବରେ ତାକୁ ଗରମ କରିବାକୁ ଛାଡ଼ି ଦେଇଛି। ଏହା ଲାଗିବ ଆଟଲିଷ୍ଟ 15 ଟୁ 20 ମିନିଟ୍ ଲାଗିବ ହେବା ପାଇଁ। ତ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ଘାଣ୍ଟିକି ଫୁଟିବାକୁ ଛାଡ଼ିଦେବେ। ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଲାଣି। ଏବେ ଏଇଟା ହେଇ ଆସିଲାଣି। ତାପରେ ଆପଣ ଗୋଟେ ଜାଗାକୁ ଆକୁ ଛାଣିଦେବେ ଥଣ୍ଡା କଲା ପରେ। ତ ଏଇଭଳି ଭାବେ ଛାଣିକି ତାକୁ ଗୋଟେ ବଟଲରେ, କଣ୍ଟେନରରେ ରଖିବେ, ଯେଉଁଟାକି ସେଇଟା ଡ୍ରାଏ ହେଇଥିବ ଏବଂ ସେଥିରେ ରଖିକି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍।